6 ଜିଲ୍ଲା ପରିଷଦ ଜୋନ୍ର ଗଣତି। 256ର ଆସିଲା ପ୍ରାରମ୍ଭିକ ଟ୍ରେଣ୍ଡ। 220ଟି ଆସନରେ ଆଗୁଆ ବିଜେଡି, ବିଜେପି 21, ସ୍ୱାଧୀନ 14ଟି ଆସନରେ ଆଗୁଆ, କଂଗ୍ରେସ ମାତ୍ର ଗୋଟିଏ ଜୋନ୍ରେ ଆଗୁଆ। ପ୍ରଥମ ଦିନର 315 ଜୋନ୍ରୁ 300ରେ ଆସିଲା ଫଳାଫଳ। 268 ଆସନରେ ବିଜେଡି, ବିଜେପି ଓ କଂଗ୍ରେସ 14ଟି ଲେଖାଏଁ ଆସନରେ ବିଜୟୀ, ଦୁଇଟିରେ ସ୍ୱାଧୀନ, ଦୁଇଟିରେ ଅନ୍ୟାନ୍ୟ ପ୍ରାର୍ଥୀ ବିଜୟୀ। ଫଳାଫଳର ଟ୍ରେଣ୍ଡକୁ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ। କହିଲେ, ଏଭଳି ଟ୍ରେଣ୍ଡ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଗତକାଲି ନରସିଂହ ମିଶ୍ର କହିଥିଲେ, ଏକଛତ୍ରବାଦ ଶାସନ ପାଇଁ ଭୋଟ ଦେଇଥିଲେ ଲୋକେ। ବିଜେଡି କହିଲା, ନିର୍ବାଚନରେ ବିଜ୍ଞାନକୁ ପ୍ରୟୋଗ କରିଛି ଦଳ। ପଶ୍ଚିମ ଓଡ଼ିଶାରେ ବିଜେଡିର ଦବଦବା। ବଡ଼ ଚେହେରା ଥାଇ ବି କମିଲା ବିଜେପିର ସଂଖ୍ୟା। ସମ୍ବଲପୁର ଓ ନୂଆପଡ଼ାରେ ଗଣତି ହୋଇଥିବା ସବୁ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବରଗଡ଼ରେ ବିଜେଡି 10 ଏବଂ ବିଜେପିକୁ ଦୁଇଟି ଆସନ। ଆସନ୍ତାକାଲି ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପ୍ରାୟ 2 ବର୍ଷ ପରେ ସ୍କୁଲକୁ ଯିବେ ଛାତ୍ରଛାତ୍ରୀ। ପ୍ରଥମ ସପ୍ତାହରେ ହେବନି ପାଠପଢ଼ା, କେବଳ ବିଭିନ୍ନ ଆକ୍ଟିଭିଟି କରିବେ ପିଲା। 25 ତାରିଖରେ ବିଭାଗର ସମୀକ୍ଷା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଅପରେସନ ଗଙ୍ଗାରେ ୟୁକ୍ରେନ୍ରୁ ଦେଶକୁ ଫେରୁଛନ୍ତି ଭାରତୀୟ ଛାତ୍ରଛାତ୍ରୀ। ରୋମାନିଆ ଦେଇ ମୁମ୍ବାଇ ଓ ବିମାନବନ୍ଦରରେ ପହଞ୍ଚୁଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଓଡ଼ିଶା ଫେରିଲେ ୟୁକ୍ରେନ୍ରେ ଡାକ୍ତରୀ ପଢୁଥିବା ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଲେ, ଖୁବ୍ ଭୟଙ୍କର ୟୁକ୍ରେନ୍ର ସ୍ଥିତି। ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଆଲୋଚନା ପ୍ରସ୍ତାବକୁ ୟୁକ୍ରେନ୍ ଏଡ଼ାଇବା ପରେ ସବୁ ଦିଗରୁ ଆକ୍ରମଣ କରିବାକୁ ରଷିଆ ସେନାକୁ ପୁଟିନଙ୍କ ନିର୍ଦ୍ଦେଶ। ଏପଟେ ୟୁକ୍ରେନ୍କୁ ରକେଟ୍ ଲଞ୍ଚର ପଠାଇବାକୁ ଜର୍ମାନୀର ସମ୍ମତି।